ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହଳଦିଆମାଳ ନୂଆପଡ଼ା ହାତୀନଦୀ ଘାଟରୁ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହଳଦିଆମାଳ ନୂଆପଡ଼ା ହାତୀ ନଦୀ ଘାଟରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ମାଟିଗାଁର ମୀନକେତ ମାଝୀ ବୋଲି ଜଣାପଡ଼ିଛି। ସମ୍ପର୍କୀୟମାନେ ଚିହ୍ନଟ କରିବା ସହ ପ୍ରକାଶ କରିଛନ୍ତି। ଜୁନାଗଡ଼ ପୋଲିସ ଖବର ପାଇ ଥାନାଧିକାରୀ ଉତ୍ତମ ସାହୁଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ସହ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନାକୁ ପଠାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଫକୀର ମାଝୀ।
କେନ୍ ଗାଁ?
ମାଟିଗାଁ।
ଇ ନଦୀରେ ବହୁଲି ଆସିଛେ, ଏଇଟା ଚିହ୍ନଲ କେଁ?
ହଁ, ମୋର୍ କକା।
କେନ୍ ତାକର ନା?
ମୁଖକାନ୍ତ ମାଝୀ।
ହଁ, କେନ୍ ଗାଁ ବେଲ?
ମାଟିଗାଁ।
ବୋଲେ ତମେ ସେ ଲାଷ୍ଟକେ ଚିହ୍ନି ପାରିଲ ନା ହୋ?
ହଁ, ଲାଷ୍ଟକେ ଚିହ୍ନିଲି ଆଜ୍ଞା।